ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଟିକେ ମିସ୍ ବିଜି ଅଛନ୍ତି ତ, ଘରର ସଫା ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ଦେଖନ୍ତୁ।
ଯେହେତୁ ଭିଡ଼ିଓଟି ଲଙ୍ଗ ହୋଇଯିବ, ତ ସ୍ପିଡ଼ି କରି ନେଇଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସଫା ଚାଲିଛି। ଏଇ ମ୍ୟାଡ଼ାମଙ୍କର ଆମର ଦେଖନ୍ତୁ, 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 ମୋବାଇଲ ଦେଖା ଚାଲିଛି। ହାଇ କରିଦେଲି ମାମା, ମାମା ମାହି, ମୋବାଇଲ ନେଇଯିବି, ନେଇଯିବି ତ? ଆଉ ହାଇ କରିଦିଅ ଏଇ ଏରିଆ ଅନେଇକି। ଗୁଡ୍ ମର୍ଣ୍ଣିଂ, ଏମିତି ଏମିତି ଦେଖ, ଗୁଡ୍ ମର୍ଣ୍ଣିଂ। ହଁ, ଯେ ସକାଳେ କ'ଣ ଖାଇଛ? ଏଁ, କ'ଣ ଖାଇଛ ମାମା? କ'ଣ ଖାଇଛ ସକାଳେ? ଏଁ, ସକାଳେ କ'ଣ ଖାଇଛ ଲୋ ମାମା? ମାଇ ଅନେଇବୁନି ତ? ସକାଳେ କ'ଣ ଖାଇଛ? ରୁଟି। ଆଉ ରୁଟି ତା ସହିତ କ'ଣ? ସନ୍ତୁଳା। କ'ଣ କ'ଣ ମାମା କହୁନ? କ'ଣ ପାଇଁ କୁହ ଟିକେ, କହିବନି ତ?
ନମସ୍କାର, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money. ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ବି ଭଲରେ ରୁହନ୍ତୁ ସବୁବେଳେ। ତ ଆମର ବ୍ରେକଫାଷ୍ଟ ଆଜି ସକାଳରେ ହେଇଥିଲା ରୁଟି ସନ୍ତୁଳା। କାଲି ରାତିରେ ମୁଁ ସନ୍ତୁଳା ବନେଇଥିଲି। ଚିଲି କୋବି ଥିଲା, 12ଟା ବେଳର ଯେଉଁ ଗଲା କାଲି କରିଥିଲି, କିନ୍ତୁ ଅଳ୍ପ ଥିଲା, ତ ସେ କାଳେ ହେବନି। ତାପରେ ଝିଅ ଖାଇବନି, ପାଣି ଜିନିଷ ଟିକେ ଦରକାର। ଡାଲି ବି, ଡାଲ ଫ୍ରାଏ ସେଇଆ ଥିଲା, କିନ୍ତୁ ତାକୁ ସେଇଟା ଭଲ ଲାଗୁନଥିଲା ବୋଧେ, ଖାଉନଥିଲା। ତ ସେଥିପାଇଁ ତା ପାଇଁ ବନେଇଲି ସନ୍ତୁଳା। ସେଥିପାଇଁ ସନ୍ତୁଳା ଯେଉଁ କଲି, ସେ ରୁଟି ରାତିରେ ଖାଇଲା, ସେଇ ସନ୍ତୁଳା ଥିଲା ଆଉ ରୁଟି ବି ଥିଲା। ସକାଳେ ଏମିତି ମିଷ୍ଟର ଖାଇ ଦେଇଥିଲେ, ମୁଁ ଖାଇନଥିଲି। ମୁଁ ଏବେ କାମ ସାରିକି ସବୁ ପୋଛାପୋଛି ଦେଖୁଥିବେ କେମିତି ସକାଳ ହେଉଥିଲା, ସବୁ ଏମିତି କାମ ଥିଲା, ସବୁ ସାରିକି ଆସିଲି। ଏବେ ମୁଁ ଖାଇବି ଭାବୁଛି, କିନ୍ତୁ ଟାଇମ୍ ବହୁତ ବି ହେଇଗଲାଣି। କ'ଣ ଅଳ୍ପ ଦୁଇଟା ଖାଇଦେବେ, ତ ଗୋଟାକରେ ଖାଇବାର ଅଛି ବି, କାରଣ ଆଜି ବି ସିଫ୍ଟ ଯେହେତୁ ତାଙ୍କର, ତ ଗୋଟେରେ ଖାଇବାର ଅଛି, ତ ଜଲ୍ଦି ବି ରୋଷେଇ ସାରିବାର ଅଛି। ତ ବସେଇ ଦେଇଥିଲି ବି ଏଇଠି ମୁଁ, ଦେଖନ୍ତୁ, ଭାତ ବସେଇ ଦେଇଛି, ଚାଉଳ ଲଗେଇ ଦେଇ ସାରିଲିଣି। ଆଉ ଆଜି ମୁଁ କ'ଣ ମାଛ ତରକାରୀ ଆଉ ଆଳୁ ଭର୍ତ୍ତା ଭାବୁଛି କରିଦେବି। ସେତିକି ଆଜି ଆମର ହବ ଲଞ୍ଚ। ଆଉ କ'ଣ, ଆପଣମାନଙ୍କର ବି ବ୍ରେକଫାଷ୍ଟ ସରିସାରିବଣି ଆଶା କରୁଛି। ତ ଆଜି ଏପଟେ ହେଉଛି ଯେହେତୁ ଭୋଟ ଆଜି, ତ ରାସ୍ତା ବି ବହୁତ ଗହଳି। ମାନେ ଗୋଟେ ପର୍ଯ୍ୟନ୍ତ ଟାଇମ୍ ହିଁ ଅଛି, ତାପରେ ଆଉ ନାହିଁ ଟାଇମ୍। ଗୋଟେ ପର୍ଯ୍ୟନ୍ତ ଅଛି ନା ଭୋଟ ଟାଇମ୍ଟା? ଗୋଟେ ପର୍ଯ୍ୟନ୍ତ ଭୋଟ ଟାଇମ୍ଟା ଅଛି ନା। ତ ଝିଅ ଏଠି ବସିକି ମୋବାଇଲ ଦେଖୁଛି, ମିଷ୍ଟର ବସିକି ଟିଭି ଦେଖୁଛି। ମାମା, ଏଇ ଇଆଡ଼ା ନା ଦେଖ ଟିକେ। ଏଇ ଜଣେ ସବସ୍କ୍ରାଇବର ଲେଖିଛି, ମୁଁ କହିଥିଲି ନା ଦିନ ଆଉ ଝିଅ ନା ଇୟା ଇୟା ମାନେ ଅଛି, ଭଉଣୀ ନା ମନେ ପଡ଼ୁନି, ଲେଖିଛି ଗୁଡ଼ିଆ। ତାଙ୍କୁ ପସନ୍ଦ ନାଁଟା ଗୁଡ଼ିଆ। ଆଉ ମୁଁ କହିଲି ତାକୁ ସମସ୍ତେ ଡାକୁଛି ମାହି, ଆଉ ଏମିତି ସବୁ ମିଶିକି ସମସ୍ତେ ଯାହା ଆସୁ ଆଉ ସେମିତି ଗୁଡ଼ିଆ ବୋଉ ଡାକନ୍ତି। ଆଉ ସେଇଟା ଲେଖିଛି ଗୁଡ଼ିଆ ଲେଖିଛି। ଆଉ ତାଙ୍କୁ ଏଇ ନାଁଟା ଭଲ ଲାଗିଲା। ଆଉ ନା ଯାହାକୁ ଯେଉଁ ନାଁ ପସନ୍ଦ ସେଇ ନାଁଟା ଡାକିବେ। ତ ଏବେ ସବୁ ମାନେ କାମ ସରିଗଲା, ମାନେ ସକାଳର କାମ ଯାହା ସବୁ ଥିଲା, ଆଉ ଖାଲି ବାକି ରହିଲା ଲଞ୍ଚ। ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଆପଣମାନଙ୍କୁ ଭିଡ଼ିଓ ଇଏରେ ମୁଁ ସେୟାର କରିବି। ସକାଳେ ଖାଇ ଦେଇଥିଲେ କେତେ, 7ଟା ବେଳକୁ ଖାଇଥିଲ ନା?
7ଟା ବେଳକୁ ରୁଟି କାଲିର ଆଉ ସନ୍ତୁଳା ଖାଇ ଦେଇଥିଲେ, ତ ଏବେ ପୁଣି ପଖାଳ 2ଟା ଖାଉଛନ୍ତି ଅଳ୍ପ, ଆଉ ଟିକେ ପରେ ପୁଣି ଖାଇବି। ଆଉ ଶୁଖୁଆ ପଖାଳ ଏମିତି ବନେଇକି କହିଲି ମୁଁ ଖାଇବି ପଖାଳ, ଯେହେତୁ ବହୁତ ଦିନ ହେଲା, ମାନେ ବହୁତ ଦିନ ମାନେ କ'ଣ ବହୁତ ଟାଇମ୍ ହେଲା ଖାଇନାହାନ୍ତି ପଖାଳ, ସେଥିପାଇଁ ଇଚ୍ଛା ହେଲା ପଖାଳ ତାଙ୍କୁ। ଏବେ ଖାଇବାକୁ ବସିଲେ, 11ଟା ବାଜିଲାଣି, ଆଉ 2 ଘଣ୍ଟା ପରେ ପୁଣି ଖାଇବ।
ଖାଇକି ଦେଇଛି।
ପଖାଳ ତମକୁ ଖାଉଛ ଆଗ ଅପେକ୍ଷା। ଆଉ ଏଇଠି ବସିକି ଦେଖନ୍ତୁ, ଇଏ ଚଲେଇଛି ତାର ପାଲା। ହେଇ।
11ଟା ମାନେ ସକାଳୁ ଦେଖୁଛି।
ଆଜି ପୁଣି ଶୁଁ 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 ଟିକେ କରୁଛି, ବୋଧେ କାଲି ଫ୍ୟାନ୍ ଲାଗିଲା ଆଉ। ତ ସେଇଥିରୁ ପଖାଳ ପୁଣି ଯେତିକି ଦେଇଥିଲି ସେ ଅଧା ଛାଡ଼ିଗଲେ, ତ ମୁଁ ତାକୁ ବି ଖାଇଲି, କାରଣ ସେ ସବୁ ଖାଇନାହାନ୍ତି, ମୋ ପାଇଁ ବି ଛାଡ଼ି ଯାଇଥିଲେ, ମୁଁ ବି ଖାଇଲି। ତ ଏମିତି ଆମର ଅଧା ଅଧା ଖାଇଦେଲୁ। ତ ପୁଣି ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ତ ମାଛ ମୁଁ ଏଇଠି ଭାଜୁଛି, ମାଛ ଫୁଟୁଛି ମାଛ ବହୁତ ଜୋରେ, ତ ସେଥିପାଇଁ ଅଳ୍ପ ମାନେ ଅଳ୍ପ ଦେଇକି ହାଲକା ହାଲକା କରିକି ଭାଜୁଛି, ପୁରା ସିମ୍ରେ ଫୁଟୁଛି, ମୁହଁ ମୁହିଁ ଛୁଟକୁଛି। ତେଲ ଗରମ ହେଲା ପରେ ମାଛ ଯେହେତୁ ଫୁଟିଲା ତ ଭିଡ଼ିଓ ଆଉ ବନେଇ ପାରିଲିନି। ତ ତେଲ ଗରମ ହେଲା ପରେ ପିଆଜ ଆଉ ଜିରା ପକାଇ ଦେଇଛି। ଏବେ ତାକୁ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ କଷିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଅଦା ରସୁଣ ପେଷ୍ଟଟା ଦେଇଛି, କଷିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ମୁଁ ସୋରିଷ ଅଳ୍ପ ବଟା ବାଟିଛି, ତ ସେଠି ପକାଇଦେବି ସୋରିଷ ମିଶି ଅଦା ରସୁଣ ପେଷ୍ଟକୁ ସୋରିଷ ବଟା ବି ଟିକେ ଦେବି। ତ ମାଛ ଦେଖନ୍ତୁ, ମସଲାଟା ଭଲକି କଷି ହେଇଗଲା। ତ ଇଏ ମୁଁ ସୋରିଷ ଦେଇଦେବି। ଆଉ ତ ମୁଁ ଯେତେବେଳେ ବି ମାଛ ତରକାରୀ କରେ, ଯଦି ସୋରିଷ ପକାଏ, ତ ଅଲଗା କିଛି ଗୁଣ୍ଡ ବଗେରା ମୁଁ ବେଶୀ ପକାଏନି। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହିଁ ଆଡ଼୍ କରେ। ଆଉ ଇଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ମୁଁ କିଛି ବି ଦିଏନି। ତ ସେଇଥିରେ ଯାହା ବାଟିଥିଲି ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ଆଉ ତ ଖାଲି ସୋରିଷ ମସଲା ହିଁ ଦେବି। ସେଇଟା ସୋରିଷ ହିଁ ଖାଲି ବଟା ଯାଇଥିଲା, ତ ସେଥିରେ ମୁଁ ଆଉ କିଛି ଦେଇନି। ତ ଏଥିରେ ଆଉ ଜିରା ଗୁଣ୍ଡ, ଏ ଧନିଆ ଗୁଣ୍ଡ ପାଉଡ଼ର ମୋର ଭଲ ଲାଗେନି ମୋତେ। ତ ସେଇଟା ପସନ୍ଦ ଯାହାର ଯାହା, ଅଲଗା ଲୋକ ଅଧିକ ମାନେ ଆଉ କିଛି ଲୋକ ବି ସବୁ ପକେଇକି ମିକ୍ସ କରିକି ବି ତରକାରୀ ଖାଆନ୍ତି। ତ ମୁଁ କିଛି ବି ଦିଏନି, କାରଣ ସୋରିଷ ହିଁ ତା ସ୍ମେଲ୍ ଆସିଲେ ଭଲ ଲାଗିବ। ଖାଲି ସୋରିଷ ସୋରିଷ ଭଳିଆ ଦେଲେ, ତ ଖାଲି ସୋରିଷରେ ବି କରିଥାନ୍ତି, ତ ଇଚ୍ଛା ହେଲା ଦୁଇଟା ଯାକ ମିକ୍ସ କରିବା ପାଇଁ, ତ ସେଥିପାଇଁ କଲି। ଏମିତି ମୋତେ ସେମିତି ଅପେକ୍ଷା ଏମିତି ମିକ୍ସ କରିକି କଲେ ମୋତେ ଭଲ ଲାଗେ। ତ ଆମର ରେଡ଼ି ହେଇଯାଇଛି, ମାନେ ପାଣି ଦେଇଦେଲି ମୁଁ। ସୋରିଷ ଦେଲା ପରେ ତାକୁ ବେଶୀ ସମୟ ଫୁଟିବା ପାଇଁ ଦେଲେ, ଯେଉଁ କଷିବା ପାଇଁ ଦେଲେ କିଛି ଲାଭ ନାହିଁ। ସେଥିରେ ବି ମାଛ ମୁଁ ଦେଇ ସାରିଲିଣି, ଦେଖନ୍ତୁ ମାଛ ବି ଦେଇଛି, ପକେଇ ଦେଇଛି। ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ। ସାର୍ ତ ପାଠ ପଢ଼ା ଚାଲିଛି ଆଉ ସରୁନି ଜମା। ତ ଆମ ଗୁନୁର ତ ତାଙ୍କର କିଛି କାମ ଅଛି, ସେଇ ମୁଁ କରିବା କଥା, କିନ୍ତୁ ଯେହେତୁ ଟାଇମ୍ ହେଉନି, ତ ସିଏ କିଛି କରିଦେଉଛନ୍ତି, ମୁଁ କିଛି କରୁଛି, ଏମିତି ମିଶିକି। ଆଉ ଝିଅର ଫେଚକାମି ଚାଲିଛି। ତା ଭିତରେ ସେ ଯାତ୍ରା ପାଟି ଖୋଲି ଦେଇଛି। କ'ଣ କରୁଛ ତମେ? କ'ଣ ଖାଉଛ? ଆଁ, କ'ଣ ଖାଉଛ ତମେ? ବାଦମ। ତମେ ଖାଇବା ଖାଇବନି କେବେ? ଆଚ୍ଛା, କାଲି ତାକୁ ବୋଧେ ମୁଁ ଗଧେଇ ଦେଲି, ସେଥିପାଇଁ କି କ'ଣ ତାକୁ ଆଜି ଟିକେ ପୁଣି ଥଣ୍ଡା ହେଇଛି। ସେଥିପାଇଁ ସେ ଯେଉଁ ମେଡ଼ିସିନ ଆଣିଥିଲି, ସେଇ ମେଡ଼ିସିନ ତାକୁ ଦେଇଦେଇଛି ମୁଁ। ସାଙ୍ଗମାନଙ୍କୁ କହିଦେ, ହାଏ ସାଙ୍ଗମାନେ କହିଦିଅ ଟିକେ, କହିଦିଅ ଟିକେ, କହିଦିଅ ଟିକେ, ହାଏ ସାଙ୍ଗମାନେ, କେମିତି ଅଛ? ଅଙ୍କଲ ଆଣ୍ଟିକି ନମ କରିଦେଲୁ। ଆଣ୍ଟି ନମ, ନମସ୍କାର କର ଦି ହାତରେ, ଦୁଇ ହାତରେ କେମିତି ହାତ ଯୋଡ଼ିକି କରୁ, ନମସ୍କାର କରିଦେଲୁ, କରିଦେ ଟିକେ। ସିଏ ସବୁବେଳେ ଭାବୁଛି ମୋବାଇଲଟାକୁ ମିରର ଟାଇପ୍ର, ତ ସେଥିପାଇଁ ତାର ଫେଚକାମି ଚାଲିଛି। ସେ ମିରର ଏତେ ଯେହେତୁ ତାର ଟଚିଂ ନାହିଁ ମିରର ସହିତ, ତ ସେଇଠି ଅଛି ମିରର ବେସିନ୍ ପାଖରେ, ସେଇଠି ସେମିତି ସେ ଉପରକୁ ହାତ ମୁଣ୍ଡ ମୁହଁ ପାଉନି। ଯେତେବେଳେ ବ୍ରସ୍ କରିବାକୁ ସକାଳେ ଯାଉଛି, ଚେୟାର ପକାଇଦେଲେ ସେ ସେଠି ବି ସେମିତି କରେ। ଆଉ ସେ ସେଥିପାଇଁ ଏ ମୋବାଇଲଟାକୁ ବି ଭାବୁଛି। ମୋବାଇଲ ଯେତେବେଳେ କ୍ୟାମେରା ଅନ୍ ହୁଏ ବି ସେ ସେମିତି କରେ, କାରଣ ସେ ଭାବୁଛି ତା ମୁହଁଟାକୁ ଏଇନା ତା ଦେଖାଯାଉଛି ନା, ସେଥିପାଇଁ ସେ ମିରର ଭାବି ଦେଉଛି। ତ ଆମେ ଏମିତି ତାଙ୍କୁ ଖାଇବାକୁ ଦେଇଦେବି। ସେ କାମ ସରିଲେ ତ ଗୋଟେରେ ଗୋଟେ ଅଧେ ଖାଇବେ। ସେ ପଖାଳ ଦୁଇଟା ବି ଖାଇ ଦେଇଛନ୍ତି। ମୁଁ ଭାବୁଛି 1:30ରେ ଖାଇବେ, ତ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବେ ଆଗୁଆ। ତ ଏମିତିରେ କ'ଣ, ଯଦି ଗୋଟାକରେ ଖାଇବେ ତ ତାପରେ ତାଙ୍କର ପିନ୍ଧିକିନା ଡ୍ୟୁଟି ଡ୍ରେସ୍ ସବୁ ଗଲାବେଳକୁ ତ 2ଟା ବାଜେ। ନହେଲେ ଏଥର ଆଜି ଉଲ୍ଟାଟା କରିଦେବେ। ଆଗୁଆ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ମାନେ ସଫା ସଫା ପିନ୍ଧେ, ସେଇଗୁଡ଼ା ପିନ୍ଧି ଦେଇ ସାରିଲା ପରେ ଖାଇବେ, ମାନେ 1:30ରେ। ତ ଖାଇବା ସରିଲା ପରେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବାକୁ ପଡ଼ିବ ଆଉ, ଯେହେତୁ ଖାଇଛନ୍ତି। ବ୍ୟକ୍ତି ପଇସା ପାଇଁ କ'ଣ ହଉଛନ୍ତି? କେତେ ଟଙ୍କା, କେତେ ଟଙ୍କା କହିଲ?
8 ଟଙ୍କା।
ଟଙ୍କା ପାଇଁ କ'ଣ
4 ଟଙ୍କା ଅଛି।
ମୋ ଝିଅର ସେ ଧୁଲେଇ କରୁଛନ୍ତି।
ଆଉ କାଇଁ ପଇସା? ଦେ, ଆଉ କାଇଁ ଦେବି ସବୁ ଖୋଜୁ କଣ?
ଆଉ କଣ ଥିବ, ମୁଁ ଖୋଜିକି ଦେବି।
ଦେ।
ଏବେ କଣ ରୁହ, ମୁଁ ଦେବି ପରେ ଖୋଜିକି।
ନବୁନି ତ? ନବୁନି ପଇସା? ଦେ।
ଚାଲ ମୋ ଖାଇବ ଟାଇମ୍।
5 ଟଙ୍କା ହେଲା, ଆଉ 3 ଟଙ୍କା ପଠେଇବା।
କୋଉଠି ଥିଲା? ମୁଁ ତ ରଖିଥିଲି ଏ ପଇସା ଆଉ।
ତୁ ତ
ନାଇଁ, ମୁଁ ୟା ରଖିନଥିଲି। ତୋର ସେ ପଇସା କିଏ ନେଲା?
ଚାପଡ଼ ବାଜିବ।
ଆଲା ତୋର କିଏ ପଇସା ନେଇଥିଲା କୁହ?
ମୁଁ ନେଇନି ପଇସା।
ବେକାରୀ।
ମୁଁ କାଲି ଖୁଚୁରା କରିକି ରଖିଛି।
ଖୁଚୁରା କେତେ ପଇସା ମୁଁ ରଖିଥିଲି ଆଲା ତୋର ନା ଝିଅ? ସବୁ ନେଇଗଲେ। କେତେ ଟଙ୍କା ନେଇଗଲେ? ଆଁ, 5 ଟଙ୍କା ନେଇଗଲେ। ଆଉ କେତେ ଟଙ୍କା ଦବୁ? ବାଡି ଯାଉ।
ଶୁଣ, ଶୁଣ।
ବାଡି ଆଣିବ।
ଶୁଣ ମାମା, ଆସେନି ସକାଳ ନେବା।
ନିଶ ନାଇଁ ଦିବ, ସେ ଯାଉଛି ପୁରା ତ।
ପଡିବୁ ପଡିବୁ।
ଦୁଷ୍ଟ ବେଶୀ, ଯେତେ ଖୋଜୁଛୁ ପାଇଗଲେ ମୁଁ ଦେବିନି କି? ଝାଡୁ କଲେ ଏବେ ପାଇବ। ତିନିଟା ଯାକ ପାଇଲ ତ, 8 ଟଙ୍କା ଯାକ ଖୁସି। ଚାଲ ଗାଧିବ, ଚାଲ ଦିଅ ଯାକ। ମୋ ଝିଅ ଖାଲି ଝିଅ ଝିଅ।
ମତେ ବି ଦିଅ, ମତେ ବି ଦିଅ।
ତୁ ଝିଅ ପିଟ ପିଟ ବାବାକୁ। ମାମା, ବାବା ମାମାକୁ ପିଟିଲେ କି? ମାମାକୁ ପିଟିଲେ ବାବା? ତୁ ପିଟ।
ହେଲା ହେଲା ହେଲା।
ଛାଡ଼, ମତେ ଗେଲ କରିଦେଲ। ଯାଅ ଯାଅ, ଚାଲ ଗାଧିବ, ଚାଲ।
କିଆ ପାଇଁ?
ଗାଧୋଇବା ଟାଇମ୍ ହେଲାଣି।
କାଇଁ ଭୋକ ହେଇଥିଲା?
ମତେ ଭୋକ ହେଇଛି କି? ମୁଁ କଣ ପଖାଳ ଖାଇନି କି?
ଆଡେ ଯାଉ ଗୋଟେ।
ମୁଁ ରୁଟି ଖାଇଛି। ସେ ଖାଇଥିଲେ, ଲାଷ୍ଟ ଛାଡ଼ି ଯାଇଥିଲେ। ମୁଁ ଦୁଇଟା ଖାଇଥିଲି ବି, ସେଥିରୁ ପୁରା ଖାଇଥିଲି। ଆଉ ମତେ କିନ୍ତୁ ଭୋକ କଲାଣି। ମୁଁ ଅଳ୍ପ ଖାଇଛି ନା, ଗୋଟେ ରୁଟି ଖାଇଥିଲି ମୁଁ। ହଁ, ଟିକେ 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 ବଳ ବେଶୀ ପଖାଳ ମୁଁ ଖାଇଦେଇଛି।
ବାହାରୁଛୁ, ପଡିବୁ ପଡିବୁ ପଛପଟେ।
ଯେ ଗୋଟେ ଗୀତ ଗାଇଦେଲୁ।
କଚା ବାଦାମ, କଚା ବାଦାମ।
ପାଣି ପିଇଦେଲେ ତମର ସବୁ କି ଲୋକ ତମେ? ଛି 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 ଛି, ଅପସନାରା ଦେଖ ଟିକେ।
ପାଣିର ଅବସ୍ଥା ନାହିଁ, ଦେଖେଇ ଦିଅ ଟିକେ। ପେପର ଭର୍ତ୍ତି ଭର୍ତ୍ତି କରିଦେଇଛି ମୋ ଝିଅ। ତମେ ମୋ ଝିଅ ଫୁଟା ପାଣି ବି ପିଇ ଦଉଛ। ଆଉ ଭଲ ପାଣି ନ ଫୋପାଡ଼ି ଦିଅ। ହଁ, ଫୁଟା ପାଣି ସରିଲାଣି ବୋଧେ ନା? ଷ୍ଟାର୍ଟ ହବ, ଗାଧୁଆ ପାଧୁଆ କରିବେ। ଝିଅକୁ ଖାଇବାକୁ ଦେଇ ସାରିଲା ପରେ ଇଏ ଖାଇକି ଡ୍ୟୁଟି ଯିବେ, ତ ସେଥିପାଇଁ ତାଙ୍କ ପାଇଁ ବାଢ଼ିଦେଲି। ତ ମୁଁ ବି ଖାଇଦେବି।
ଶୋଇଛି ତ ସେଥିପାଇଁ ଆସ୍ତେ କଥା ହେଉଛି। ଆସ୍ତେ ମାନେ ତଥାପି ଜୋରରେ। ଝିଅ ଶୋଇଛି ତ ମୁଁ ଶୋଇନଥିଲି, ଏମିତି ଟିକେ କଥାବାର୍ତ୍ତା ହେଉଥିଲି। ତ ଏବେ ଯାଉଛି ସବୁ କାମ ସାରିଦେବି, ମାନେ କ'ଣ ବାସନ ଫାସନ ଯାହା ପଡ଼ିଛି ସାରିଦେବି। ତାକୁ ଟିକେ ପୁଣି ଗ୍ରାଉଣ୍ଡ ଫ୍ଲୋର୍କୁ ବୁଲେଇ ନେବି। ତାକୁ ସେଇଥିପାଇଁ ଟିକେ ଟେନସନ୍ ଦେଇଦେଇଛି ମେଡ଼ିସିନ, ଭଲ ହେଇଯାଇଥାନ୍ତା, ହେଲେ ପୁଣି କ'ଣ ଥଣ୍ଡା ବାହାରି ପଡ଼ିଲା, ସୁଁ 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 ହେଉଛି, ଭଲ ଲାଗୁନି। ତ ମୁଁ ଯାଉଛି ଏବେ କାମ କରିଦେବି, ସବୁ ସାରିଦେବି, ତାପରେ ବୁଲିଯିବା।
ତ ଖାଇବା ପରେ ରେଷ୍ଟ ନେଇଗଲୁ, ତ ଆଉ ଭିଡ଼ିଓ ବନେଇ ପାରିଲିନି। ସନ୍ଧ୍ୟା ଟାଇମ୍। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଗୁଳା କରିଥିଲି, ମୁଁ ଗୋଳେଇ ଦେଇଥିଲି ରାତି ପାଇଁ। ତ ଇଏ ତାର ଆଣିକି ତା ପାଲା କେମିତି ଚଲେଇଛି ଦେଖନ୍ତୁ। ସେ କେଉଁଠି ବେଲୁଛି ତାକୁ ଦେଖ ଟିକେ, ଦେଖ ତାର ଅବସ୍ଥା, ସେ କ'ଣ କଲାଣି, ସେ କାଠିର ଅବସ୍ଥା। ୟା ଫୋନ୍ କରିଥିଲି କ'ଣ ଖାଇବେ ବୋଲି, କହିଲେ କି ମୁଁ ଭାତ ଖାଇବି, ରୁଟି କାଲି ସକାଳେ ଯେହେତୁ ଡ୍ୟୁଟି ମର୍ଣ୍ଣିଂରେ ରୁଟି ନେବେ, ତ କହିଲେ ମୁଁ ଆଜି ଭାତ ଖାଇବି। ଇଚ୍ଛା ଅଛି ତାଙ୍କର ଭାତ ଖାଇବା ପାଇଁ, ସକାଳେ ବି ପଖାଳ ଖାଇଥିଲେ, ତ ସେଥିପାଇଁ କହିଲେ ଭଜା ଖାଲି କରିଦେବୁ, ମୁଁ ପଖାଳ ଖାଇବି। ସେଥିପାଇଁ ଭଜା କଲି। ଆଉ ଖାଲି ଝିଅ ପାଇଁ ରୁଟି ବୋଧେ କରିବି ଗୋଟେ। ମାମା, ତମେ ରୁଟି ଖାଇବ? ରୁଟି ଖାଇବ ତମେ? ସେ ଦେଖନ୍ତୁ ବିନ୍ସଟା ସବୁ କେମିତି ଛଡ଼େଇକି ଚୁପାଇଦେଲେ। ସିଏ ଭାବୁଛି କ'ଣ କହିଲେ ଗ୍ରୀନ୍ ମଟର, ସେଇଥିପାଇଁ ସେ ସେଥିରୁ ବାହାର କରିକି ସବୁ ମଞ୍ଜି ସେଥିରେ ଦେଉଛି, ମାନେ ଛୋଟ ଛୋଟ ମଞ୍ଜି ଯେଉଁଗୁଡ଼ା, ସେଗୁଡ଼ାକ ସବୁ ଦେଉଛି। ଏଇଗୁଡ଼ା ହେଉଛି ଦେଶୀ ବିନ୍ସ ଗୁଡ଼ାକ, ଦେଖନ୍ତୁ କେତେ ମୋଟା ମୋଟା ଏଇଗୁଡ଼ାକ, ମାନେ ବିନ୍ସର ସ୍ମେଲଟା ଆସେ ଏଇଥିରେ। ଆଉ ମୁଁ କହିଥିଲି କ'ଣ ସେଥିରେ ପଞ୍ଚ ଫୁଟଣ ଇଏ କରିକି ଯଦି ଏଇଟା ଧର, ଏଇଟା ଛଡ଼ା, ଏଇଟା ପଞ୍ଚ ଫୁଟଣରେ ଇଏ କରିବେ ଆପଣ, ମାନେ ଦେଇକି ଭାଜିବେ, ମାନେ ଏଇ ସ୍ମେଲଟା ପଳାଏ, ଯେଉଁ ବିନ୍ସର ଯେଉଁ ସ୍ମେଲଟା, ସେ ସ୍ମେଲଟା ପଳାଏ, ମାନେ ଭଲ ଟେଷ୍ଟ ବି ଆସେ। ଆପଣ ଭାଜିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଯେଉଁମାନେ ଭାଜିଛନ୍ତି, ମାନେ ଯେଉଁମାନେ ଭାଜି ନାହାନ୍ତି, ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଲାଗିବ। ତ ମୁଁ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ତ ଦେଖିଲେ ଭିଡ଼ିଓ କେମିତି କ'ଣ। ତ ଏମିତି ମୋର ନୀତିଦିନିଆ ସବୁ କାମ ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଜରିଆରେ ସେୟାର କରୁଛି। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରଖୁଛି, bye bye, take care, good night ରାତି ପାଇଁ।
Subscribe now and press the bell icon. Never miss an update.